ଏବେ ଆମେ ପରସେଣ୍ଟେଜ କରିବା, ଯାହାକି ବିନା ଫର୍ମୁଲା ୟୁଜ୍ କରିକି କରିବା, ଯେମିତି ଆମେ 30 ସେକେଣ୍ଡ ଭିତରେ କରିପାରିବା। ତ କିଛି ଫର୍ମୁଲା ଏଥିରେ କିଛି ଆବଶ୍ୟକ ନାହିଁ। ୟାକୁ ଆପଣ ଦେଖନ୍ତୁ ଏବଂ ଟ୍ରାଏ କରନ୍ତୁ। ଆମେ ଚେଷ୍ଟା କରିବା ଯେମିତି 30 ସେକେଣ୍ଡ ଭିତରେ କରିବା। ଚ୍ୟାନେଲଟି ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, 15% A equal to 20% of B, then 25% of A is equal to what percent of B? Means ଆମେ ଏଠି କେତେ ଖାଲି ଲେଖିବା, 15% A equal to 20% of B। ତାପରେ ଏଠି ଦେଖିବେ, 25% A is equal to ଏତିକି ପଚାରିଛି। ତ ଆପଣ ଏଟା କ୍ରସ୍ ମଲ୍ଟିପଲ୍ କରିପାରିବେ, 25 ବାଇ 15। ତ ଏଠି କାଟିଦେବେ, 5 3 15, 5 5 25, କେତେ ହେଲା? 20 5 100 ବାଇ 3। ତାକୁ ଆପଣ ଲେଖିପାରିବେ 33 1/3%। ଇଏ ଆପଣଙ୍କର ହେଇଗଲା ମ୍ୟାଥ୍ ସଲ୍ୟୁସନ୍। ତ ଏଇଭଳିଆ ଆପଣ କରିପାରିବେ ବିନା ଫର୍ମୁଲାରେ। ସେକେଣ୍ଡ ମ୍ୟାଥ୍ ଦେଖନ୍ତୁ, ଆପଣ ୟାକୁ ବି 30 ସେକେଣ୍ଡ ଭିତରେ କରିପାରିବେ, କିନ୍ତୁ ୟାକୁ ପାଟିରେ ବି ଆପଣ ଚାହିଁଲେ କରିପାରିବେ ଅଭ୍ୟାସ ହେଲେ। ଦେଖନ୍ତୁ, ଟୋଟାଲ୍ ଭିଡ଼ିଓଟି ଦେଖିବା ଆଗରୁ ସେକେଣ୍ଡ ମ୍ୟାଥଟି ଦେଖନ୍ତୁ। A person salary has increased from 7200 to 8100. What is the percent in his salary? Salary କେତେ ହେବ? 8100ରୁ 7200 ଗଲେ କେତେ ହେବ? ଫାଷ୍ଟ ଜାଣନ୍ତୁ କେତେ ହେବ, ପାଟିରେ କରିଦିଅନ୍ତୁ। 900, 900 ବାଇ କେତେ ରହିବ ଏଇଟା ଆପଣଙ୍କର? କେତେରୁ? 7200ରୁ ଇଣ୍ଟୁ 100, ଶୂନ ଦୁଇଟା କଟିଗଲା, 100 ବାଇ 8, 50 ବାଇ 4। ତାକୁ ପୁଣି ଦୁଇ କାଟିଲେ 25 ବାଇ 2। ତ ଏଠି କେତେ ଆପଣ ଲେଖିବେ? 25 ବାଇ 2 ଇଣ୍ଟୁ 2 ପରସେଣ୍ଟେଜ ଲେଖିପାରିବେ କିମ୍ବା 4.5% ଲେଖିପାରିବେ। କାରଣ ଥାର୍ଡ଼ କ୍ୱେଶ୍ଚିନ୍ ଯିବା। Then Ram salary is 20%. Ram salary is 20% less than Mohan's salary. Then Mohan's salary is more than Ram salary by. ପଚାରିଛି ଏଠି କେତେ ପରସେଣ୍ଟ ରାମ ସାଲାରୀ ହେବ। ଯଦି ଇଏ 100% ହେଇଥାନ୍ତା, ଇଏ କେତେ ହେଇଥାନ୍ତା? 80 ହେଇଥାନ୍ତା। ତ ୟା ଭିତରେ ଡିଫରେନ୍ସ କେତେ? 20। କାହାର? 80ରୁ ଇଣ୍ଟୁ 100 ହେଲେ କେତେ ହେବ? 25%। ଆନ୍ସର୍ ଆପଣ ପାଇଲେ 25%। ଏଇଭଳିଆ ଆପଣ ଆଟ୍ ଫାଷ୍ଟ କରିପାରିବେ। କିଛି ଡାଉଟ୍ ହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ମୁଁ ତାକୁ ରିପ୍ଲାଏ କରିକି ସଲ୍ଭ କରିବା ପାଇଁ ଚାହିଁବି। ଫୋର୍ଥ କ୍ୱେଶ୍ଚିନ୍ ଦେଖନ୍ତୁ, ଲେଖା, the price of sugar increased by 25%. If a family wants to keep its expense on sugar unaffected, then the family have to reduce the consumption of sugar. ଦେଖନ୍ତୁ, ଏଠି କେତେ 25% ଇନକ୍ରିଜ୍ ହେଇଛି, ମିନ୍ସ 100ରୁ କେତେ ଇନକ୍ରିଜ୍ ହେଇଛି? 25% ମିନ୍ସ କେତେ? 125। ତ ଡିଫରେନ୍ସ କେତେ ହେଉଛି? 25। 25 ହେଲେ କେଉଁଥିରୁ? 125ରୁ ହେଉଛି 5 ଆପଣ କେତେ? 20। ତ କେତେ ପରସେଣ୍ଟ ହେଲା? ତାହେଲେ କେତେ ପରସେଣ୍ଟ ହେଲା? 20% ହେଉଛି। ତ ଏମିତି ଆପଣ ବି ବିନା କୋଶ୍ଚିନ୍, ବିନା ସୂତ୍ର ଲଗେଇକି ବି ଆପଣ କରିପାରିବେ। ଫିଫ୍ଥ କ୍ୱେଶ୍ଚିନ୍ ଦେଖନ୍ତୁ, a reduction of 20% in the price of wheat enable to a person to buy 3.5 kg more wheat. ଅଧିକା କିଣିବେ କେତେରୁ? 420। ତ ଅରିଜିନାଲ ପ୍ରାଇସ୍ଟି କେତେ? ଦେଖନ୍ତୁ, ଏଠି କେତେ ଦେଇଛି, ଝାପ୍ସା ହେଇଯାଉଛି ନାଇଁ? ଠିକ୍ ଅଛି। 20% is equal to କେତେ? 3.5 kg। ତାର 100% କେତେ ହେବ? 20। ତ କେତେ ହେବ? 20 ପଞ୍ଚା 4 5 15, 15 25 25 25, 17.5 kg। କେତେ ସେଥିରୁ କଟିଯିବ? 3.5 kg। ତ କେତେ ଟୋଟାଲ୍ ରହିବ? 14 kg। 14 kg ରହିବ କି ନାହିଁ? 14 kg ହେଲେ 720ରୁ କେତେ? 14 ହେଇଯିବ। ତ କେତେ ହେବ ଆନ୍ସର୍ ବାହାର କର। 45 କେଜିଟା ବାହାର କର।